ମୁଣ୍ଡରେ ପୁରା ଢାଳି ଦେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୋତେ ଆଜି ଚିହ୍ନି ପାରୁଛନ୍ତି ନା ମୁଁ କେମିତି ଦିଶୁଛି? ଭୂତୁଣୀ ହେଇଛି ପୁରାପୁରି, ଭୂତୁଣୀ। ଆଜି ପିଙ୍କି ପିଙ୍କି ହେୟାର ମୋର ହେଇଯାଇଛି ପୁରାପୁରି। ଆପଣ ସମସ୍ତଙ୍କ ଛେନାପୋଡ଼ର ମିଠା ସହିତ ଆପଣ ସମସ୍ତଙ୍କୁ ହାପି ହୋଲି ବତଉଛି। କାଲି ଏଇଟା ମୋ ପୁଅ ହେଇଥିଲା, ଯେଉଁ ମେଳା ପଡ଼ିନି ସେଇ ମେଳାରୁ ଧରିକି ଆସିଥିଲା। କ'ଣ ଆମର ଛୋଟ ହୋଲିଟା ଥିଲା, ଚାଲନ୍ତୁ ଦେଖିବା। ଭାଙ୍ଗି ଗଲା ଥର ତ ଥିଲା, ଭାଙ୍ଗିଦେଲେ ସାଙ୍ଗେ ସାଙ୍ଗେ, ଖେଳି ସାରିଲେ ଯେମିତି ଭାଙ୍ଗିଲେ।
ଏଇଟା 50 ଟଙ୍କା। ଆଉ ଆମ ଛକରେ କିଏ ପକେଇଛନ୍ତି କି? ନାଇଁ।
ଆସିଥିଲି ସେ ଖାଇକି ଏଇପଟେ ଏଇପଟେ।
ରହ ଝିଅ, ରହ।
ବଡ଼ ପିଚକାରୀ କାଇଁ?
ବଡ଼ ପିଚକାରୀ କପଟିରେ ପଡ଼ିଛି କି? ଆଉ ଗୋଟେ ଭଲ ବ୍ରାଣ୍ଡ ନଥା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଅଲ୍ ରିତୁକୁ। ଆଜି ହେଉଛି ହୋଲି। ତ ଏଇ ହୋଲିର ଭିଡ଼ିଓଟା ପହଞ୍ଚୁ ପହଞ୍ଚୁ ତ ନିହାତି ହୋଲି ସରିଯାଇଥିବ। ଫିର୍ ବି ଆପଣ ସମସ୍ତଙ୍କୁ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ହୋଲି। ବହୁତ ବହୁତ ସାରା ରଙ୍ଗ ଖେଳ, ଖୁସିରେ ରୁହ, କେମିକାଲ ରଙ୍ଗଠୁ ଦୂରରେ ରୁହ। ତ ମୁଁ ଏବେ ଗାଧୋଇ ସାରିଛି। ଆଜି ମୋର ହୋଲି ଖେଳିବାର ନାହିଁ, କାହିଁକିନା ଆମର ଇଏ ନାହାନ୍ତି ଘରେ, ତ ଭଲ ଲାଗେନି ଖେଳିବା ପାଇଁ, ତ ମୁଁ ଖେଳିବାର ନାହିଁ। ମୁଁ ଏବେ ଯାଉଛି କିଚେନକୁ, ଆମର ସକାଳ ପାଇଁ ସବୁ ଜଳଖିଆ କରିଦେବି, ସମସ୍ତେ ଖାଇବେ, ଖେଳିବା ପାଇଁ ବାହାରିଯିବେ ସମସ୍ତେ। ତ ଆଜି ମୋତେ ନା ଦୁଇଟା ଅର୍ଡ଼ର ମିଳିଛି, ପୁରା ଦୁଇଟା। ଆଜି ଆଇଁଷ ହେଉନି ନା, ଶନିବାର, ତ ସେଇଥିଲାଗି ଆମ ଘରେ ତ ଆଇଁଷ ହୁଏନି। ତ ଛୁଆମାନେ ଅର୍ଡ଼ର କରିଛନ୍ତି। ମୋତେ ଜଣେ କହିଛି ଷ୍ଟିମ୍ ମୋମୋସ୍ ଖାଇବ, ଆଉ ଜଣେ କହିଛି ମାକ୍ରୋନି ଖାଇବ, ମାନେ ପାସ୍ତା ଖାଇବ। ତ ସେଇଟା କରିବି ଯାଉଛି, ଆଉ ସେମାନେ ଖାଇକି ଏବେ ରେଡ଼ି ହେଇଯିବେ। ତେବେ ଚାଲନ୍ତୁ, ଆଉ ହେବ ଯଦି ଟିକେ ଟିକେ ମୁଁ ତାର ରେସିପି ବି ବତେଇଦେବି। ମୋମୋଜ ମୋର ରେଡ଼ି ହେଇଗଲା, ଏବେ ଖାଲି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ସେଟା ସିଝୁଥିବ, ତାପରେ ମୁଁ ମୋର ଆମର ଚଟଣିଟା ବନେଇଦେବି। ଏଇଠି ଆମର ଚଟଣି ବନେଇବା ପାଇଁ, ରେଡ଼୍ ଚିଲିର ଚଟଣି ବନେଇବା ପାଇଁ ଏଠି ତେଲ ଗରମ କରିଦେଇଛି, ସେଥିରେ ରସୁଣ ମୁଁ ପକାଇ ଦେଇଛି। ଆଉ ରେଡ଼୍ ଚିଲିର ଚଟଣିଟା ଦେଖିଥିବେ ନା, ମୁଁ ଯେତେବେଳେ ତନ୍ଦୁରୀ ମୋମୋଜ ବନେଇଥିଲି ସେଥିରେ ଦେଖେଇଥିଲି, କିନ୍ତୁ ରେସିପିଟା ସେୟାର କରିନଥିଲି। ଆଉ ଏବେ ଏଥିରେ ମୁଁ ସୋୟା ସସ୍ ଗୋଟେ ଚାମଚ ଦେଇଦେଲି। ତା ସହିତ ଆମର ଟମାଟୋ ଆଉ ଶୁଖିଲା ଲଙ୍କାକୁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିକି, ଚୋପା ଛଡ଼େଇକି ଗ୍ରାଇଣ୍ଡ କରିଦେଇଥିଲି, ସେଟାକୁ ଦେଇଦେଲି। ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ଗୋଟେ ଚାମଚ ଚିନି ଦେଇଦେଲି। ଆଉ ଲେମ୍ବୁ ଆମର 1/4, ମାନେ ଗୋଟେ ଲେମ୍ବୁର ଚାରି ଭାଗରୁ ଭାଗେ ଲେମ୍ବୁ ଚିପୁଡ଼ିକି ଦେଇଦେଇଛି। ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିଲା ପରେ ଏଇଟା ପୁରା ବହଳିଆ ହେଇଯିବ। ହେଇଗଲା ଆମର ପୁରା ରେଡ଼ି। ଏଠି ଦେଖନ୍ତୁ ଆମର ୟେଲୋ ଚଟଣି, ଆଉ ଦିନେ କେବେ ମୁଁ ସେୟାର କରିଦେବି, ବହୁତ ଭଲ ଲାଗେ ଏଇ ଚଟଣିଟା। ତା ସହିତ ରେଡ଼୍ ଚିଲିର ଚଟଣି ଆଉ ମୋମୋଜ ଆମର ରେଡ଼ି। ପାସ୍ତା ବନେଇବା ପାଇଁ ଏଠି ମୁଁ ପାସ୍ତାକୁ ମାନେ ବଏଲ୍ କରିକି ରଖିଛି, ସେଥିରେ ଟିକେ ଅଏଲ୍ ଦେଇଥିଲି ପୁରା ଗୋଟି ଗୋଟି ହେଇକି ରହିବ ବୋଲି। ଆଉ ଏଠି ଆମର ଭେଜିଟେବୁଲ୍ସରେ କ'ଣ କ'ଣ ଅଛି ଦେଖନ୍ତୁ। ପିଆଜ, ଏଠି ଆମର ଭେଜିଟେବୁଲରେ କଟା ହେଇଛି ପିଆଜ, ଗାଜର, ତାପରେ ଏଠି କ୍ୟାପ୍ସିକମ୍, ଟମାଟୋ ଟିକେ ଅଧିକା ନିଆହେବ। ଏଠି ଆମର ବିନ୍ସ, ତା ସହିତ ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କରିକି କାଟିବା। ପ୍ରଥମେ ମୁଁ ଏଠି କଞ୍ଚା ଲଙ୍କା ଆଉ ଆମର ରସୁଣ ଯେଉଁ କଟା ହେଇଥିଲା ତାକୁ ଦେଇଦେଉଛି। ତାପରେ ଆମର ପିଆଜ, ତାକୁ ଦେଇକି ଟିକେ ଭାଜିଦେବା। ଦେବା ଆମର କଟା ହେଇଯାଇଥିବା କ୍ୟାପ୍ସିକମ୍କୁ। ଟିକେ ମୁଁ ପଛରେ ପକାଉଛି, କାହିଁକିନା ତା କଲର୍ଟା ଟିକେ ଭଲ ରହିବ ଆଉ ଟିକେ ଜଲ୍ଦି ବି ସିଝିଯାଏ। ଆଉ ତାକୁ ମୁଁ ଟିକେ ମିଶାଇ ଦେଉଛି। ସେଥିରେ ଏବେ ଦେଇଦେବା ଆମର ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଇଦେଲେ ଶୀଘ୍ର ଆମର ଭେଜିଟେବୁଲଟା ସିଝିଯିବ। ଏବେ ମୁଁ କିଛି ସମୟ କଭର କରିଦେଉଛି ଯେ ଆମର ଯେମିତି ଭେଜିଟେବୁଲଟା ପୁରା ସବୁ ଭଲ ଭାବରେ ସିଝିପାରିବ। କଶ୍ମୀରୀ ମିର୍ଚ ଯେଉଁଟା ଆମର କଶ୍ମୀରୀ ଲାଲ ଯେଉଁ ମିର୍ଚର ପାଉଡ଼ରଟା ଦେଲେ ନା ତାର କଲର୍ଟା ଭଲ ଆସିବ। ଦେଖନ୍ତୁ ତାର କଲର୍ଟା କେତେ ସୁନ୍ଦର ଆସିଲା ଆମର। ଏବେ ମୁଁ ତାକୁ କିଛି ସମୟ ଘୋଡ଼େଇ ଦେବି, ଯେମିତିକି ଆମ ଟମାଟୋ ଗୁଡ଼ାକ ସବୁ ସଫ୍ଟ ହେଇଯିବ। ଆଉ ଆମର ଫ୍ଲେମ୍ଟାକୁ ଟିକେ ମୁଁ ଲୋ କରିଦେବି। ସେଥିରେ ମୁଁ ଟିକେ ଗରମ ମସଲା ବି ଦେଇଦେଉଛି। ଏବେ ସେଥିରେ ଦେଇଦେବା ଆମର କେଚଅପ୍। ଦେଖନ୍ତୁ ତା କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଏବେ। ଏଥିରେ ନା ମିକ୍ସ ହର୍ବ ଦେଲେ ଆଉ ଚିଲି ଫ୍ଲେକ୍ସ ଦେଲେ ବହୁତ ହିଁ ଭଲ ଲାଗେ। ଏମିତି ସାଧା ସିମ୍ପଲ୍ ହିଁ କରୁଛି ଆମ ଦେଶୀ ହିସାବରେ। ଆମ ପାସ୍ତାର କଲର୍ଟା ଦେଖନ୍ତୁ କେତେ ପୁରା ସୁନ୍ଦର ଦେଖାଯାଉଛି। ମୁଁ ଅଲରେଡ଼ି ଗ୍ୟାସ୍ଟାକୁ ଆମର ବନ୍ଦ କରିସାରିଲିଣି। ଏବେ ତାକୁ ଆମେ ସର୍ଭ କରିବା।
ପୁଅର? ଓହୋ, ହୋଲି ପାଇଁ ପଳେଇ ଆସିଲେ ନା କଣ ଦିଦି? ଆଚ୍ଛା। ହଁ।
ଯାହା ଷ୍ଟକ୍ ମିଳୁଛି।
ହୋଲି ଆଜି ଖେଳିବିନି ବୋଲି ମୁଁ ପୁରା ଗାଧୁଆ ପାଧୁଆ ସାରିକି ପୁରା ପରିଷ୍କାର ହେଇକି ଥିଲି। ଏଇ ଦିଦି ଜଣଙ୍କ ଯେଉଁ ପଛପଟେ ବ୍ୟାଗ୍ ଧରିକି ଛିଡ଼ା ହେଇଥିଲେ ନା, ସେ ମୋତେ ମିଛଟାରେ, ପଡ଼ିଶା ଘରକୁ ଆସିଛନ୍ତି ସେ ଦିଦି, ମୋତେ ମିଛଟାରେ ଏମିତି କିଛି ପଚାରିବା ବାହାନା କରିକି ବାହାରକୁ ଡାକିଲେ ଆଉ ମୁଣ୍ଡରେ ନା ପୁରା ପଲିଥିନରେ ଯେତକ ସବୁ ଥିଲା ରଙ୍ଗ ସବୁ ପୁରା ଢାଳି ଦେଇଦେଲେ। ଆଉ ଦେଖନ୍ତୁ ମୋ ମୁହଁର ଅବସ୍ଥା କେମିତି ହେଇଛି। ମୋତେ ଦେଖିକି ମଝି ଆହୁରି ରଙ୍ଗ ମାରୁଛି। ଆଉ ମୋ ପଡ଼ିଶା ମାଉସୀ ମାନେ ଏମିତି ଥିଲେ ନା ପଡ଼ିଶା, ସେମାନେ ତାଙ୍କମାନଙ୍କୁ ବି ଟିକେ ଟିକେ ରଙ୍ଗ ଦେଇ ଦଉଛି।
ଭଲ
ତଳେ ପଡୁଛି। ଏ ପୋଡ଼ାକୁ ଦେ, ପୋଡ଼ାକୁ ଦେ, ପୋଡ଼ାକୁ ଦେ, ଆଇକି ଦେ, ଆଇକି ଦେ, ଆଇକି ଦେ।
ଟିକେ ଦେ।
ଆଉ ଗୋଟେ, ଆଉ ଗୋଟେ ଗାଲରେ ଦେ। ଆର ଆଇକି ମାଲ। ହଁ।
ଆରେ ପୁଅ।
ଇଏ ମା, ହେତିକି ମାରେ, ହେତିକି ମାରେ। ସେ ମତେ ହିଁ ଗଧେଇବ ସବୁ। ମୁଁ ରୋଷେଇ
ତମେ କଣ ବାଧ୍ୟ କରନି?
ଭଲ, ତମେ ମତେ ଇମୋସନାଲ କରିକି ଭାରି ଇଏ କରୁଛ ତ।
ନାଇଁ।
ଆଉ
ମାଇ ମାଇ, ସତ ସତ ଖାଲି ଗାଲ।
ଦେଖା, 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 ଦେଖା।
ମୁଁ ଏହା ଭାବିଲି, କହିଲି ଏ ଝିଅଟି ବି ଭଲ। ମନା କଲି ତ ଟିକେ ନାକୁ ମାରିଲେ ଗାଲ।
ଆଇକି ଲଗେଇଦେ, ଆଇକି ଲଗେଇଦେ, ଆଇକି ଲଗେଇଦେ। ତୁ ଆଇକି ଆଗ ଲଗେଇ ସାରେ।
ଠିକ ଅଛି, ଠିକ ଅଛି।
ଏଇଠି ଆଇଲେଣି ଅଜା। ଅଜାଙ୍କୁ ଭଲ କି ବେଶିକି ଲଗେଇ ଦଉ, ବେଶିକି ଲଗେଇ ବାଡ଼େଇବୁ। ଆଉ ଗୋଟେ କଲର ଲଗେଇଦେ, ଗୋଟେ କଲର ଲଗେଇଲୁ ଯେ।
ଏଇଟା ଖାଇଦବୁ।
କାଇଁ ବେଶିକି ଲଗା, ମୁଠାଟେ ନେ, ମୁଠାଟେ ନେ, ପୁରା ମୁଠାଟେ ନେ।
ଟିକେ ଟିକେ ଟିକେ।
ଅଳ୍ପ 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 ଅଳ୍ପ। କେଡ଼େ ସୁନ୍ଦର।
ଧୋଇ ହେଇକି ପଳେଇ ଆଉଛି, ଧୋଇ ହେଇକିନା ପଳେଇ ଆସିଲା। ଏମିତି ଏମିତି କରୁଛି ମୁହଁଟାକୁ। ହେଲା।
କେଡ଼େ ସୁନ୍ଦର ରଙ୍ଗ ମାରିକି କରିବା ପୂଜା।
ମୋ ଝିଅ ପୁଅ ମତେ ଲଗାଉଛନ୍ତି। ଏଇ ଝିଅଟାକୁ ଛାଡ଼ି ଆସିଥିଲି ଯେ। ଆମେ ଯୋଉ ଖେଳୁଥିଲେ ଗଡ଼ା ଫଡ଼ା ହେଇକି ଖେଳିବୁ ଯେ, ସେ ଥରେ ଗୋଟେ ଝିଅଟା ବେହୋସ ହେଇଗଲା।
ଆଉ ଟିକେ, ଆଉ ଟିକେ ଆଚି।
ମିଠା ମିଠା ମିଠା। ସେ ମିଠା ଏତେ ଭଲ ପାଏନି ସେ। ନାଇଁ, ମୁଁ ଆଉ ଖାଇବିନି, ମୁଁ ଖାଇବି। ମାମା।
ହେଲା, ଲଗେଇଦେଲା।
ସେ ନିଜେ ତ ଲଗେଇଦେଲା।
ଏଇ ଆଚି।
ଏଡା ନାଇଁ, ମୁଁ ଯିବିନି ଏଠିକା। ଖରାରେ ଖେଳନ୍ତିନି, ମୁଣ୍ଡ ବୁଲେଇବ, ପଳେଇ। ତୁ ଜମା ଲାଗିନି ତ ତୋ ଦେହରେ। ଏଇଠିକା, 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 ଏଇଠିକା।
ଧର ମମି, ଟିକେ ଧରିଲ। ଏଇଠି ଧର ଟିକେ।
ତା ପେଟ ଫୁଟି ସବୁଆଡ଼େ ରଙ୍ଗୀନ ହେଇଗଲା।
ଏଇଠି ଧର ଟିକେ, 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 ଜଲ୍ଦି ଜଲ୍ଦି। ଏ ମୋର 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 ହେଇନି, ହେଇନି। अब कहाँ भाग के जाएगी?
ପକାନି, ଏ ପଳେଇ ଯା।
କହୁଛି ମୁଁ ତମ ସାଙ୍ଗ ହୋଲି ଖେଳିବିନି।
ଆରେ ଭିତରକୁ ଗଲା, ଧର ତାକୁ।
ଭିତରକୁ ଯାଅନି, ଅସନା ହବ।
ଏ।
ଗଲା।
ପିଙ୍କ ଥିଲା, ଗ୍ରୀନ୍ ହେଲା ଏଇଠିକା।
ନା, ଗ୍ରୀନ୍ ଟିକେ ଲାଗି ଯାହାକୁ ପତେ।
ଏ ମତେ ଅସନା କରିଦେଲା ପୁରାପୁରି। ରହ, ଦେଖୁଛୁ, ପଡ଼ିବ, ଆଖିରେ ପଡ଼ିବ।
ଫିଙ୍ଗିକି ଦେଖା, ଫିଙ୍ଗିକି ଦେଖା। ମୁଁ ଜାଣିଥିଲି ଚୁଟିରେ ଲଗେଇବ କିଏ।
ବେ ରହ, ଦେଖୁଛୁ।
ନା ରାଜା।
ଏଟା ଦେଇନି ଆଉ। ବସ, ମୋ ଝିଅ ପାଗଳି ହେଇଗଲା, ବସ। ଏଇ ମାମା, ସେ କେମିତି କରୁଛି ହେଲା। ଏ ହେଲା, ଟିକେ ଠିଆ ହ, ଆକୁ ଠିଆ କଲୁ।
ଇଏ ମାଙ୍କଡ଼ ଓଡ଼ିଆ।
ଏ ମତେ
ଆର୍ଚି, ଏଠିକା। ଏଟା ବାଇଆଣି ହେଇଗଲା ଆଜି।
ଏଟା କେତେ ଦିନ ହେଲା ଖେଳୁନଥିଲା।
ଫଟୋଟେ ଉଠ। ତାକୁ ଧରିଲୁ, ନାକରେ ପଶିଲା ରେ ମାମା। ଏ ହେଲା, ଆଖିରେ ପଡ଼ିବ, ଥାଉ ରିଷି।
ନାଇଁ।
ଏମିତି ବେଶ ହେଇକି ବି ମୋତେ ରୋଷେଇ ଘରେ ଆଜି ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ମୁଁ ଗାଧେଇକି ଯଦି ପଳେଇ ଆସିବି ନା, ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇବାର ଅଛି, ଆର୍ଚିକି ଗାଧେଇବାର ଅଛି, ଏତେ ସବୁ କାମ କରିକି ଆସିଲା ବେଳକୁ ରୋଷେଇ ସରିବନି। ତା ସହିତ ଗାଧେଇ ସାରିକି ନ ଖାଇଲେ ଜଲ୍ଦି ପେଟ ବି ଗରମ ହେଇଯିବ। ମୁଁ ମୁହଁଟାକୁ ଧୋଇଛି ଯେ ଏତିକି ଦିଶୁଛି, ନହେଲେ ଆଉ ଟୋଟାଲ୍ ବି ଚିହ୍ନି ପାରିନଥାନ୍ତେ। ମୁଣ୍ଡ ଫୁଣ୍ଡ ସବୁ ପୁରା, ପିଠି ପିଠି ସବୁ ପୁରା ରଙ୍ଗରେ ଭର୍ତ୍ତି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇକି ପୁରା ପଳେଇ ଆସିଲିଣି। ଦେଖନ୍ତୁ, ପୁରା ମୁହଁଟା ରେଡ଼୍ କେମିତି ଦିଶୁଛି କି? ଓହୋ, ଏଠି ଆମର ସ୍କ୍ରିନ୍ଟା ପଡ଼ିଛି ତ ମୁହଁଟା ରେଡ଼୍ ଦିଶୁଛି। ତ ମୁଁ ଗାଧେଇ ପାଧେଇକି ଏବେ ପଳେଇ ଆସିଲି। ଆମର ପୁରା ମୁଣ୍ଡରୁ ପୁରା ଏକଦମ ଖାଲି ପିଙ୍କ ପିଙ୍କ କଲର୍ର ସବୁ କଲର୍ ବାହାରୁଥାଏ। ଲାଇଟ୍ କି ଯାଏ ଭାରି ମୁଁ। ତ ମୁଁ ଗାଧେଇ ପାଧେଇକି ଆସି ସାରିଲିଣି, ମୁଣ୍ଡ ଫୁଣ୍ଡ ଧୋଇଲି। ବହୁତ ହି ମାନେ ଖାଲି କଲର୍ କଲର୍ ସବୁ ମୁଣ୍ଡରୁ ଖାଲି ପିଙ୍କ ପିଙ୍କ କଲର୍ ଗୁଡ଼ାକ ସବୁ ବାହାରୁଥାଏ। ଆଉ ଛୁଆମାନଙ୍କୁ ବି ଗାଧେଇ ଦେଇଛି। ଆଜି ତ ଏବେ ଆମର ଦ୍ୱିପହରରେ ପଖାଳ ଖିଆ ହେବ। ଏମିତି ଯଦି ଆଜି ଭଲ ବାର ଥାନ୍ତା ନା, ଗୁରୁ ମାନେ ଶୁକ୍ରବାର, ବୁଧବାର କି ସଣ୍ଡେ ଯଦି ଥାନ୍ତା, ଆଜି ଖାଲି ସମସ୍ତଙ୍କର ଆଇଁଷ ହିଁ ଉଡ଼ୁଥାନ୍ତା। ତ ଯେହେତୁ ଆଜି ସଟରଡେ, ତ ଆଇଁଷ ଆମର ବି ଆଜି ଖାଉନୁ। ତ ଏବେ ଆମେ ପଖାଳ ଖାଇବୁ, ସେଥିଲାଗି ଭଜା ଫଜା ସବୁ ମୁଁ ଅଲରେଡ଼ି କରିଦେଇଛି। ଆଉ ଏବେ ଯାଉଛି ଖାଇ ଦେଇକି ଟିକେ ଗଢ଼େଇ ପଡ଼େ। ଏଇ ଛୁଆମାନଙ୍କ ପଛେ ନା ଏପଟ ସେପଟ ହେଇ ହେଇକି ନା ଆଜି ବହୁତ ଗୋଡ଼ ହାତ ବିନ୍ଧା ହେଲାଣି। ତ ଫ୍ରେଣ୍ଡସ୍, କେମିତି କ'ଣ, ମୁଁ ତ ଏମିତି ଛୋଟ, ଆମର ଛୋଟ ଆକାରରେ ଥିଲା, ଏମିତି ଇଚ୍ଛା ବି ନଥିଲା ଆଜି ହୋଲି ଖେଳିବା। ତଥାପି ମାନେ ହୋଲି ଆସିବ ଆଉ ହୋଲିର ରଙ୍ଗରେ କେହି ରଙ୍ଗୀନ, ମାନେ ହୋଲିର ରଙ୍ଗରେ କେହି ରଙ୍ଗୀନ ହେବେନି, ଏଇଟା ତ ବିଲକୁଲ ବି ହେଇପାରିବନି, ଯେତିକି ମୁଁ ଆଜିର ଇନସିଡେଣ୍ଟରୁ ମାନେ ବୁଝିଲି। ତ ଆପଣ ସମସ୍ତଙ୍କର ହୋଲି କ'ଣ କେମିତି ଥିଲା ମୋତେ ନିହାତି କହିବେ କମେଣ୍ଟ କରିକି। ତ କେହି ବି ନିଜର ଏକ୍ସପିରିଏନ୍ସ କିମ୍ବା ନିଜର କିଛି ବି ଏ ଜିନିଷ ସେୟାର ବି କରୁନାହାନ୍ତି ମୋ ସହିତ। ହଉ, କେବେ ଆପଣଙ୍କ ସହିତ ମାନେ ଆପଣଙ୍କର କ୍ଲୋଜ୍ ହେଇପାରିବି, ସେଟା ସେଦିନକୁ ମୁଁ ଅପେକ୍ଷା କରିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ପଖାଳ ଦୁଇଟା ଖାଇଦେବି, ଖାଇଦେଇକି ଟିକେ ଗଡ଼େଇ ହେଇ ପଡ଼ିବି, ତାପରେ ପୁଣି ଆପଣ ସମସ୍ତଙ୍କ ସହିତ ମୁଁ ଦେଖା କରୁଛି। ତ ମୁଁ ଯାଉଛି, ବାଏ।